ଭଦ୍ରକ ଧାମନଗରରେ ବିଜେଡି କର୍ମୀଙ୍କୁ ବିଜେପି କର୍ମୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ହତ୍ୟାକାଣ୍ଡ ବେଳେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଉପସ୍ଥିତ ଥିଲେ। ତାଙ୍କ ସମ୍ପୃକ୍ତି ନେଇ ଭିଡିଓ ପ୍ରମାଣ ପୋଲିସକୁ ଦିଆଯିବ ବୋଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି। ମନମୋହନ ସାମଲଙ୍କ ଗିରଫଦାରୀ ଦାବି କରିଛି ବିଜେଡି। ରାଜନୈତିକ ଆକ୍ରୋଶ ପାଇଁ ବିଜେଡି କର୍ମୀ ପ୍ରତାପ ଚନ୍ଦ୍ର ରାଉତ ବିଜେପି କର୍ମୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି।
କାଲି ସନ୍ଧ୍ୟା 9 ଘଟିକା ସମୟରେ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଗାଁରେ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ପ୍ରତାପ ରାଉତଙ୍କୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ବିଜେପି ଦଳର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏଇ ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି।
ଭଦ୍ରକରେ ସବୁ ସୀମା ଟପିଗଲେ ବିଜେପି କର୍ମୀ। ରାଜନୈତିକ ଆକ୍ରୋଶରୁ ଜଣେ ବିଜେଡି କର୍ମୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବିଜେପି କର୍ମୀ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରୁ ଏମିତି ଅଭିଯୋଗ ଆସିଛି। ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଅଞ୍ଚଳରେ ରାଜନୈତିକ ଆକ୍ରୋଶ ଯୋଗୁଁ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ମୃତକ ହେଲେ ଜାହାଙ୍ଗୀର ଅଞ୍ଚଳର ପ୍ରତାପ ଚନ୍ଦ୍ର ରାଉତ। ପ୍ରତାପ ରାତିରେ ଘରକୁ ଯାଉଥିବା ବେଳେ କିଛି ବିଜେପି କର୍ମୀ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣା ବିଷୟରେ ଜାଣି ତାଙ୍କ ଭାଇ ଓ ଗାଁର କିଛି ଲୋକ ବାହାରକୁ ବାହାରିବାରୁ ତାଙ୍କୁ ମଧ୍ୟ ଧମକ ଦେବା ସହ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣର ଶିକାର ହୋଇଥିବା ପ୍ରତାପକୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି।
ଦଳର ବର୍ତ୍ତମାନ ବିପର୍ଯ୍ୟୟ ଘଟିଛି ଦଳାଙ୍ଗ ପଞ୍ଚାୟତରେ। ସେଇଟା ଆକ୍ରୋଶମୂଳକ ରଖିକି ଗଣ୍ଡଗୋଳଟା କରାଉଛନ୍ତି। ତାଙ୍କ ଘର ପାଖରୁ ମାତ୍ର ସେ ଯେଉଁ ପାର୍ଲାମେଣ୍ଟ ଛକରୁ ଜନ୍ତଖାଇ ମାରା ସେ ମଝିରେ ଇଏ ଚାଲି ଚାଲି ଯାଉଥିଲେ। ତାଙ୍କର ବାଇକ୍ ରାଲି ଆସୁଥିଲେ କି କ'ଣ ଗୋଟେ ବିଧିବଦ୍ଧ ଭାବେ ଲୋକ ଗୁଡ଼ାଏ ଆସୁଥିଲେ ଏବଂ ବାଟରେ ଦେଖିକି ତାକୁ ଆକ୍ରମଣ କରିଛନ୍ତି। ଆଉ
ମେନ୍ କଥା ହେଉଛି, ସେମାନେ ହାରିବା ଭୟରେ ରକ୍ତମୁଖ ଅବସ୍ଥାରେ ଅଛନ୍ତି। ଆମର ଏ ପିଲାଟି ରାତି 9:30 ବେଳେ ଝାଡ଼ା ଫେରିବା ପାଇଁ ଆସୁଥିଲା ବେଳେ ବିଜେପିର କିଛି 20 ଜଣ ଖଣ୍ଡ ଅତର୍କିତ ଭାବେ ତାକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରି ସେଠି ପକାଇ ଦେଇଥିଲା ପରେ ତା ଭାଇ ଆସି ତାକୁ ଆସି ମେଡ଼ିକାଲରେ ଦେଖିଲା ପରେ ଆମେ ସବୁ ଜାଣିଲୁ ଯେ ସେ ମୃତ୍ୟୁ ହେଇଛି।
କେଶବ ଚନ୍ଦ୍ର ରାଉତ ଜାହାଙ୍ଗୀର ଲେଖି ତାଙ୍କ ଲେଖା ଉପରେ ଥାନା ମକଦ୍ଦମା ନମ୍ବର 77, 302, 294, 506ରେ ମକଦ୍ଦମା ରୁଜୁ ହେଇଛି। ସେଥିରେ ତଦନ୍ତ ଚାଲିଛି।